ଲୋକଙ୍କ ସଂଖ୍ୟା ଏ ବର୍ଷ ଅଧିକା ଅଛି। ପ୍ରଶାସନ ବି ତା ଅନୁସାରେ 40 ପ୍ଲାଟୁନ୍ ଫୋର୍ସ ମଗେଇଛି। କିନ୍ତୁ ଏତିକି ଇଏ ହେଉଛି, ଲାଇନରେ ଯେଉଁମାନେ ଧାଡ଼ିରେ ଦର୍ଶନ କରୁଛନ୍ତି, ତା ବାଦେ ଯେଉଁମାନେ VIP ଆସିଯାଉଛନ୍ତି, ସେଇଠି ଜାମ୍ ହେଇଯାଉଛି। ସେଇ ଗୋଟିଏ ପ୍ରଶାସନ ଯଦି ଆର ବର୍ଷକୁ ଟିକେ ଭଲକରି ଇଏ କରିବେ, ତାହେଲେ ସବୁ ସୁରକ୍ଷିତ ଦର୍ଶନ, କିଛି କାହାରି ଅସୁବିଧା ନାହିଁ। ଯେତେ ଭକ୍ତ ଆସୁଛନ୍ତି, ପ୍ରେମରେ ଦର୍ଶନ କରିକି ଯାଉଛନ୍ତି।
ଭାଇନା, ଆମେ ଯେମିତି ଜାଣିଛେ କି ମହାଶିବରାତ୍ରିରେ ସମସ୍ତେ, ପୁଅ ହୁଅନ୍ତୁ ଅବା ଝିଅ ହୁଅନ୍ତୁ, ସମସ୍ତେ ମହାଦେବଙ୍କ ନିକଟରେ ଉପବାସ ରଖିଥାନ୍ତି। କିନ୍ତୁ ମହାଶିବରାତ୍ରିର ତାତ୍ପର୍ଯ୍ୟ କ'ଣ ରହିଛି?
ମହାଶିବରାତ୍ରି ହେଉଛି ଏଇଟା କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ। ଏ ଚତୁର୍ଦ୍ଦଶୀ 23ଟାରୁ 12ଟା ଚତୁର୍ଦ୍ଦଶୀ ପଡ଼େ। 24ଟା ଚତୁର୍ଦ୍ଦଶୀରୁ ଏଇଟା ମାନେ ଆମର କୃଷ୍ଣ ପକ୍ଷ ହେଉଛି 12ଟା। 12ଟାରେ ମହାପ୍ରଭୁଙ୍କର ଏଇଟା ହେଉଛି ଶିବରାତ୍ରି। ଶିବରାତ୍ରି ଯେଉଁଟା ଶିବଙ୍କର ଜନ୍ମ। ସେଇଥିପାଇଁ ଆଜ୍ଞା ସମସ୍ତେ ଆମର ହିନ୍ଦୁ ଭକ୍ତମାନେ ଯେତେ ଅଛନ୍ତି, ସେ ଏଇ ଆମର ଶିବରାତ୍ରିଟାକୁ ପାଳନ କରନ୍ତି।
ଭାଇନା, ଯେମିତି ଆମେ ସମସ୍ତେ ଜାଣିଛେ କି ଏକାମ୍ର କ୍ଷେତ୍ରର ରାଜାଧିରାଜ ହେଉଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଏବଂ ଲିଙ୍ଗରାଜଙ୍କ ମନ୍ଦିରରେ ମହାଶିବରାତ୍ରି ବହୁତ ଆଡ଼ମ୍ବରର ସହିତ ପାଳନ କରାଯାଏ।
ଲିଙ୍ଗରାଜ ହେଲେ ଆମର, ଆପଣ 12 ଜ୍ୟୋତିର୍ଲିଙ୍ଗରେ ବୁଲିବେ, ଲିଙ୍ଗରାଜଙ୍କର ଯେଉଁ 22 ହାତ ଗୋଲାକାର, ସେଇଟା ଭାରତବର୍ଷରେ କେଉଁ ଶିବଲିଙ୍ଗରେ ନାହିଁ। ଭାରତବର୍ଷରେ ଯେଉଁ 12 ଜ୍ୟୋତିର୍ଲିଙ୍ଗକୁ ନେଇକିରି ଇଏ ହେଲେ ଲିଙ୍ଗରାଜ, ଲିଙ୍ଗଙ୍କ ଉପରେ ରାଜା। ଆଉ ଭୁବନେଶ୍ୱର ହେଲା ମନ୍ଦିର ମାଳିନୀ ଇଏ। ତାପରେ ଦେଖନ୍ତୁ, ଗୋଟେ ସମୟ ଥାଏ ହିନ୍ଦୁମାନେ ଅଟୋମେଟିକ୍ ନିଜ ମନକୁ ଚେଞ୍ଜ ହେଲେଣି। ତାପରେ ପ୍ରଭୁଙ୍କର ଶୁଣନ୍ତୁ, ହିନ୍ଦୁଙ୍କର ହେଲା ଶିବ ହେଲେ ସବୁଠୁ ଇଏ, ଶିବଙ୍କୁ ଅଧିକା ହିନ୍ଦୁ ଲୋକ ମାନନ୍ତି। ତାପରେ ଆଜି ହେଲା ମହାଶିବରାତ୍ରି। ଆଉ ଏଇନେ ୟା ପରେ ନୀତି ବନ୍ଦ, ଦର୍ଶନ ବନ୍ଦ ହେବ। ଦର୍ଶନ ବନ୍ଦ ହେଇକି ସୂର୍ଯ୍ୟ ପୂଜା, ଦ୍ୱାରପାଳ, ତାପରେ ବଲ୍ଲଭ, କିଶୋର ବଲ୍ଲଭ ହେବ, ତାପରେ ଧୂପ ହେବ। ଧୂପ ହେଲେ ଭକ୍ତମାନଙ୍କ ପାଇଁ ଅଭଡ଼ା ରନ୍ଧା ହେଇଛି। ଅଭଡ଼ା ଭୋଗ ହେଲେ ଭକ୍ତମାନେ ପାଇବେ। ଆଉ କେଉଁମାନେ ଧୂପ ଯେତେବେଳେ ମହାଦୀପ ଉଠି ସାରିବ, ଆଉ କେତେ ଭକ୍ତ ଅଛନ୍ତି, ମହାଦୀପ ଉଠି ସାରିଲେ ଭୋଜନ କରିବେ। ଲିଙ୍ଗରାଜଙ୍କର ଯେଉଁ ଦୋଳ ଗୋବିନ୍ଦ ଦୋଳରେ ଉଠିବେ, ସିଏ ଆଗ ଯିବେ ମହାପ୍ରଭୁଙ୍କ ଉତ୍ସବ ମୂର୍ତ୍ତି ଦୀପ ଲିଙ୍ଗରାଜ ବସିବେ, ଲିଙ୍ଗରାଜ ଉତ୍ସବ ମୂର୍ତ୍ତି, ତାପରେ ବାସୁଦେବ ବସିବେ। କାହିଁକିନା ଇଏ ହେଲେ ହରିହର, ଦୁଇ ଜଣଙ୍କ ଭେଟ ଆଳତି ହେବ। ଭେଟ ଆଳତି ହେଇଗଲା ପରେ ମହାପ୍ରଭୁଙ୍କର ଚାରି ପ୍ରହର ପୂଜା ସରିବ।
ତ ଯେପରି ଭାବରେ ଦର୍ଶକ ବନ୍ଧୁ, ଭାଇନା ଆମକୁ ସବୁ ତଥ୍ୟ ପ୍ରଦାନ କରୁଥିଲେ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ମହାଶିବରାତ୍ରିରେ ଯେପରି ସମସ୍ତ ପ୍ରକାରର ନୀତି ନିର୍ଘଣ୍ଟ କରାଯାଇଥିଲା ପ୍ରଶାସନ ପକ୍ଷରୁ ଏବଂ ସେବାୟତମାନଙ୍କ ପକ୍ଷରୁ, ବହୁତ ଦୂର ଦୂର ଜାଗାରୁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସହ ମୁଲିପ୍ସିତା, PPL Odia.